ନମ୍ବର 1, ଘରର ଯେକୌଣସି ଚାବି ରୋଷେଇ ଘରେ ଏବଂ ଠାକୁର ଘରେ ରଖିବା ଘର ପାଇଁ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ କ୍ଷତି ହୋଇଥାଏ। ନମ୍ବର 2, ଘରର ଦ୍ୱାରବନ୍ଧ କିମ୍ବା ମୁଖ୍ୟ ଦ୍ୱାର ପାଖରେ ଡଷ୍ଟବିନ୍ କି ଅଳିଆ ଗଦା କରି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବରେ ପଡ଼ୋଶୀଙ୍କ ସହିତ କଳି ଝଗଡ଼ା ଲାଗି ରହିଥାଏ। ନମ୍ବର 3, ଆପେ ଆପେ ତଳେ ପଡ଼ିଥିବା ଫୁଲରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ। କିନ୍ତୁ ଶେଫାଳି, ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଥିଲେ ବି ଏହା ପୂଜାରେ ଲାଗିଥାଏ। ନମ୍ବର 4, ପାଣି ସବୁବେଳେ ଧୀରେ ଧୀରେ ପିଇବା କଥା। ଏମିତି କଲେ ଫୁସଫୁସ କ୍ୟାନ୍ସରରୁ ବଞ୍ଚେଇଥାଏ। ନମ୍ବର 5, ଯଦି ଆପଣଙ୍କର ଗଳା ବସିଯାଇଛି କି ବିଲକୁଲ ଆବାଜ ବାହାରୁ ନଥାଏ, ତ ପିଜୁଳିକୁ ନିଆଁରେ ଭାଜିକି ଖାଇଲେ ଲାଭ ହୋଇଥାଏ। ନମ୍ବର 6, ମହୁ ସହିତ କଦଳୀ ଖାଇଲେ ଦିମାଗ ତେଜ ହୋଇଥାଏ। ନମ୍ବର 7, ଅଙ୍ଗୁର ଖାଇବା ବହୁତ ଫାଇଦା ହୋଇଥାଏ। ଆପଣଙ୍କ ଶରୀରର ଅଙ୍ଗ ଅଙ୍ଗ ବିମାର ଠିକ୍ କରିଦେଇଥାଏ। ନମ୍ବର 8, ଗୋଟିଏ ଦୀପରୁ ଆଉ ଗୋଟେ ଦୀପ ଲଗାଇବା ଉଚିତ ନୁହେଁ। ଏହା କେବେ ବି କରନ୍ତୁ ନାହିଁ। ନମ୍ବର 9, ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇ ଫେରିବା ଉଚିତ ନୁହେଁ ଏବଂ ମନ୍ଦିରକୁ ଚପଲ ପିନ୍ଧି ଯିବା ମଧ୍ୟ ଉଚିତ ନୁହେଁ। ପାଦକୁ ଭଲରେ ଧୋଇ ମନ୍ଦିରକୁ ଯିବା ଉଚିତ। ନମ୍ବର 10, କାହାଠାରୁ ଜୋତା ଚପଲ ଉପହାରରେ ନେବା ଉଚିତ ନୁହେଁ ଏବଂ ଶନିବାର ଦିନ ଜୋତା କି ଚପଲ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ସଂକେତ ମିଳିଥାଏ। ନମ୍ବର 11, ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ଏହା କଲେ ବୈବାହିକ ଜୀବନରେ ସଙ୍କଟ ଦେଖାଦେଇଥାଏ। ଆପଣ ହାତରେ ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିପାରିବେ। ଏମିତି କଲେ ବୈବାହିକ ଜୀବନରେ ବହୁତ ପ୍ରେମ ବଢ଼ିଥାଏ, କିନ୍ତୁ ହଳଦିଆ ଚପଲ ପିନ୍ଧିବେ ନାହିଁ। ନମ୍ବର 12, ସ୍ତ୍ରୀ ଲୋକମାନେ ଶନିଦେବ ଏବଂ ହନୁମାନଙ୍କୁ କେବେ ବି ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ଘରେ ବହୁତ ଅସୁବିଧା ଆସିପାରେ। ନମ୍ବର 13, ଘରର କାନ୍ଥରୁ ଯଦି ରଙ୍ଗ ଛାଡ଼ି ଖଳପା ଛାଡ଼ିଯାଏ, ତେବେ ଏହା ଘରେ ଅଭାବ ସୃଷ୍ଟି କରିଥାଏ। କାନ୍ଥର ଖଳପା ଛାଡ଼ିବା ମାତ୍ରେ ହିଁ ସଜାଡ଼ି ଦେବା ଉଚିତ। ନମ୍ବର 14, ସନ୍ଧ୍ୟାରେ ବା ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ କରିବା ବା ବାହାରେ ଘରର ଅଳିଆ ପକାନ୍ତୁ ନାହିଁ। ସନ୍ଧ୍ୟା ଯଦି ହେଇଯାଇଛି କି ସୂର୍ଯ୍ୟାସ୍ତ ହେଇଯାଇଛି, ଆପଣ ଘରେ ଝାଡ଼ୁ ବି କରନ୍ତୁନି କି ଅଳିଆ ନେଇକି ବାହାରେ ବି ପକାଇବେନି। ଏମିତି କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 15, ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବାକୁ ଦେବା ପରେ ଘରର ଅନ୍ୟ କାମ ସବୁ କରିପାରିବେ ଏବଂ ଚାକିରି ହେବା ପାଇଁ ମଧ୍ୟ ପ୍ରତିଦିନ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ନମ୍ବର 16, ଶନିବାର ଦିନରେ ଲେଉଟିଆ ଶାଗ, ପାଣି କଖାରୁ, ବାଇଗଣ, ଲିମ୍ବ ଏବଂ ଶିମ୍ବ ଖାଆନ୍ତୁ ନାହିଁ। ନମ୍ବର 17, ସକାଳୁ ଘର ଝାଡ଼ୁ ନ ସାରିବା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ନମ୍ବର 18, ଚୁଟି ଅଧିକ ଉପୁଡ଼ି ଯାଉଥିଲେ ଅଣ୍ଡାର ଧଳା ଅଂଶକୁ ଚୁଟିରେ ସପ୍ତାହକୁ 3 ଥର ଲଗାନ୍ତୁ, କିନ୍ତୁ କେଶର ଲଗାଇବେ ନାହିଁ। ଏମିତି କଲେ ବହୁତ ଜଲ୍ଦି ଚୁଟି ଉପୁଡ଼ିବା କମ୍ ହୋଇଯିବ। ନମ୍ବର 19, ମୁହଁରୁ କଳା ଦାଗ ଯିବା ପାଇଁ ଏବଂ ମୁହଁକୁ ଚିକ୍କଣ କରିବାକୁ କଞ୍ଚା କ୍ଷୀର ପ୍ରତିଦିନ ମୁହଁରେ ଲଗାନ୍ତୁ। ନମ୍ବର 20, ଘରର କାନ୍ଥରେ ଗାର ପକାଇ ଏବଂ ପାନ ଛେପ ପକାଇଲେ ଗୃହଲକ୍ଷ୍ମୀଙ୍କର ହାନି ହୋଇଥାଏ। ନମ୍ବର 21, ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ବୈବାହିକ ଜୀବନରେ ଅନେକ ଅସୁବିଧା, କଳିଝଗଡ଼ା ଲାଗି ରହିଥାଏ। ନମ୍ବର 22, ସକାଳୁ ଉଠିବା ପରେ ପ୍ରଥମେ ଜ୍ୟେଷ୍ଠମାନଙ୍କୁ ଏବଂ ଗୁରୁଦେବତାଙ୍କୁ ପ୍ରଣାମ ନ କରିବା ପର୍ଯ୍ୟନ୍ତ ଘରର ଅନ୍ୟ କାମ କରିବା ଉଚିତ ନୁହେଁ। ଗୁରୁଜନମାନଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 23, ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଜଲ୍ଦି ବିପଦ ଦୂରେଇ ଯିବ। ଏହା ସତ୍ୟ କଥା, ନିଶ୍ଚୟ ମାନନ୍ତୁ। ନମ୍ବର 24, ଲକ୍ଷ୍ମୀଙ୍କ ବାରରେ ପ୍ରଥମେ ପାରାମାନଙ୍କୁ ହଳଦିଆ ଅନ୍ନ ଖାଇବାକୁ ନ ଦେଇ ଘରର ଅନ୍ୟ କାମ କିଛି କରିବ ନାହିଁ। ଏହା କଲେ ଘରର ଧନ ବୃଦ୍ଧି ହୋଇଥାଏ। ନମ୍ବର 25, ସନ୍ଧ୍ୟା ସମୟରେ ନିଜେ ଶୋଇବ ନାହିଁ କି ଘରର ଅନ୍ୟ ସମସ୍ତଙ୍କୁ ଶୁଆଇ ଦେବ ନାହିଁ। ସନ୍ଧ୍ୟାରେ ଶୋଇ ରହିଲେ ଘରେ ଦେବାଦେବୀଙ୍କର ଆଗମନ ହୋଇନଥାଏ। ନମ୍ବର 26, ଲଙ୍କା, ରସୁଣ, ପିଆଜ, ତେନ୍ତୁଳି ଠାରୁ ଦୂରେଇ ରହିବା ଉଚିତ। ଚା, କଫି, ତାମୁଳ, ମାଛ, ମାଂସ, ମଦ ଏହା ଜୀବନ ତଥା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନମ୍ବର 27, ପ୍ରତିଦିନ 2 ଘଣ୍ଟା ଏବଂ ଛୁଟି ଦିନମାନଙ୍କରେ 4 ଘଣ୍ଟାରୁ 8 ଘଣ୍ଟା ଚୁପ୍ ରହିବା ବା ମୌନ ରହିବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଏବଂ ଚୁପ୍ ରହିବା ଦ୍ୱାରା ଅନେକ ସମସ୍ୟା ମଧ୍ୟ ହୋଇନଥାଏ, ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 28, ନାରୀମାନଙ୍କର ମାସିକ ଧର୍ମର ପ୍ରଥମ 4 ଦିନ ସନ୍ଧ୍ୟାରେ ବା ସନ୍ଧ୍ୟା ଘରୁ ମାନେ ସନ୍ଧ୍ୟାରେ ଘରୁ ବାହାରକୁ ବାହାରିବା ଅଶୁଭ ହୋଇଥାଏ। ନମ୍ବର 29, ପ୍ରତ୍ୟେକ ଗୃହିଣୀମାନେ ପ୍ରତିଦିନ ଗୀତା ଭାଗବତ ପଢ଼ିବା ଉଚିତ। ରାମାୟଣ, ଗୀତା, ଭାଗବତ ପଢ଼ି ଅନ୍ୟକୁ ପ୍ରତିଦିନ ବୁଝାଇଲେ ଘରେ ସମସ୍ତେ ବିପଦରୁ ଦୂରେଇ ରହି ମାନେ ଦୂରେଇ ଯାଇଥାନ୍ତି। ନମ୍ବର 30, ଅଷ୍ଟମଙ୍ଗଳା ଯିବା ପୂର୍ବରୁ ନବବଧୂ ସ୍ୱାମୀ, ଶ୍ୱଶୁର, ଶାଶୁ, ପିତା ମାତାଙ୍କୁ ଛାଡ଼ି ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଏକୁଟିଆ ବାହାରେ ବୁଲନ୍ତୁ ନାହିଁ। ଏମିତି କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।